2ଟା ସୁଦ୍ଧା ଯଦି ସେମାନେ ରେଜଲ୍ଟ ପବ୍ଲିଶ କରିବେ ଫାଇନାଲ ମେରିଟର, ନହେଲେ ଆମେ ଏତିକି ଛୁଆ ଆମେ ବଞ୍ଚିକି ବି କିଛି ଲାଭ ନାହିଁ। ଯେତେବେଳେ କୁହାଯାଉଛି ସଂସ୍କୃତ ସବୁ ମାତାର ଜନନୀ, ସବୁ ଭାଷାର ଜନନୀ, ତାହେଲେ ଆମେ ଆଜି ଏଇଠି ବସିବାର ଲାଭ କଣ? ଆମେ କଣ ଆସିଛୁ? ଆମେ ଆଜ୍ଞା ଆଉ ଗୋଟିଏ ଷ୍ଟେପରୁ ବଞ୍ଚିତ ରହିଛୁ। ଫାଇନାଲ ମେରିଟ ଲିଷ୍ଟ ପବ୍ଲିଶ ହେଲେ ଆମେ ଯାଇକି ଆମର ମାନେ ସବୁ ପ୍ରୋସେସ ହେଇଯିବ, 15 ତାରିଖ ଦିନ ଆମେ ଜଏନ କରିବୁ। ଆଉ ଯଦି ସେଟା ସେତିକି ସରକାର ନ ବୁଝିପାରୁଛି, ମାନେ ବୁଝି ପାରୁନାହାନ୍ତି, ତାଙ୍କ ମୁଣ୍ଡରେ କଣ ଅଛି ମୁଁ ଜାଣିନି। ମୁଁ ମରିବି, ଆଉ ଏଠି ଯେତିକି ଅଛନ୍ତି ସମସ୍ତେ ମରିବୁ।
ଏଠି ଭାଇ ସଂସ୍କୃତ ସଂସ୍କୃତ ସବଜେକ୍ଟକୁ ନେଗ୍ଲେକ୍ଟ କରାଯାଉନି। ଦେଖନ୍ତୁ, ଝିଅ ପିଲାଙ୍କ ସଂଖ୍ୟା କେତେ କି? ଆମେ ଝିଅ ପିଲା ସଂସ୍କୃତ ପଢିକି ଭାବିଥିଲୁ ଗୋଟେ ଟିଚର ହବୁ, କିନ୍ତୁ ଆମ ସ୍ୱପ୍ନକୁ ଭାଙ୍ଗି ଦଉଛି ମୋହନ ସରକାର।
ଆମର କଣ ଭୁଲ ଅଛି? ଆମେ ମାର୍କ ରଖିକି ଆଜି ଏଇଠି ରାଜରାସ୍ତାରେ ବସିବୁ? ଆଉ ସବୁବେଳେ କଣ ଡରା ହଉଛି ଯେ ତମର ସଂସ୍କୃତରେ କେସ୍ ପଡୁଛି। ଆରେ, କୋଉ ସବଜେକ୍ଟରେ କେସ୍ ପଡିନି? ସବୁଥିରେ କେସ୍ ନମ୍ବର ପଡିକି ଆସୁଛି। ତାହେଲେ ଆମେ କଣ କରୁଛୁ? ଆମେ କଣ ଆସିଛୁ? ଆମେ କଣ ଏଠିକି ଆସିଛୁ ମାନେ ରାସ୍ତାରେ ବସିବୁ ବୋଲି? ଆମର 2ଟା ସୁଦ୍ଧା ଯଦି ରେଜଲ୍ଟ ପବ୍ଲିଶ ନହେଲା, ଫାଇନାଲ ମେରିଟ ନହେଲା, ଆମେ ସବୁ ଆତ୍ମହୁତି ଦବୁ।